ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏଇଠି ମୁଁ ରେଡ଼ି ହେଉଛି। ଆଜି ବାପାଙ୍କ ଶ୍ରାଦ୍ଧ, ମୁଁ ଗୋଟେ ଆଜି ବଢ଼ିଆ ମିଠା କରିବି, ତ ରେଡ଼ି ହେଉଛି। ଦେଖନ୍ତୁ, ଚୁଟିକି ବାର ବାର ଲାଗୁଛି, କିନ୍ତୁ ଚୁଟିଟା ମସ୍ତ ଲାଗୁଛି, ସ୍ମୁଥ୍ ସଫ୍ଟ ଲାଗୁଛି। ଯେଉଁ ଟାନିନୋପ୍ଲାଷ୍ଟିଆ କରିଥିଲି, ସେଥିପାଇଁ ଚୁଟିଟା ମସ୍ତ ମସ୍ତ ଲାଗୁଛି ବୋଲି। ଗୋଟେ ଜିନିଷ ଯେଉଁଟା ଭଲ ଲାଗେ, ବାର ବାର ଛୁଇଁବାକୁ ଇଚ୍ଛା ହୁଏ, ସେମିତି ବଢ଼ିଆ ଲାଗୁଛି। ମୋ ଚୁଟି କ'ଣ କି ବହୁତ ଖରାପ ହେଇଯାଇଛି, ତା ଦେହରେ ବହୁତ ଏକ୍ସପେରିମେଣ୍ଟ ହେଇଯାଇଛି, ତ ସେଥିପାଇଁ ଶାଢ଼ୀ ଗୋଟେ କାଢ଼ି ଦେଇଛି ଏଇଠି। ତ ମସ୍ତ ଲାଗୁଛି ଚୁଟିଟା। କଲର୍ ଲଗାଉଛି, ମେହେନ୍ଦି ଲଗାଉଛି, ଷ୍ଟ୍ରେଟନିଂ କରିଛି, କ'ଣ କ'ଣ ନ କରିଛି ମୋ ଚୁଟିରେ। ମୋର ତ ଚୁଟି, ସେଥିପାଇଁ ସବୁ ଚଲେଇଛି। ତ ଏଠି ମୁଁ ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ, ବାପାଙ୍କ ଶ୍ରାଦ୍ଧ। ଆଜି ମୁଁ ଆପଣମାନଙ୍କୁ ସବୁବେଳେ ଶ୍ରାଦ୍ଧରେ ଗୋଟେ ମିଠା କରିକି ଦେଖାଏ, ଆଜି ମୁଁ ପୋଡ଼ା ରସଗୋଲା କରି ଦେଖିବି। ତ ଚାଲନ୍ତୁ, ମନ୍ଦିର ଆଗେ ଯାଇକି ଆସେ।
ଓଁ ଶ୍ରୀ ବିଷ୍ଣୋର୍ବିଷ୍ଣୁ ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସନିଧଂ କୁରୁ କୁରୁକ୍ଷେତ୍ର ଗଙ୍ଗା ଗୟା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି। ଓଁ ବିଷ୍ଣୁ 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 ଶୁକ୍ଲାଂ ବରଧರೋ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜೋ ପ୍ରସନ୍ନବଦନ ମୃଦାମି ଶରଣଂ ହରି ଶଙ୍ଖଚକ୍ରଗଦାପାଣି ଦ୍ୱାରକା ନିଳୟାଚିତ ଗୋବିନ୍ଦ ପୁଣ୍ଡରୀକାକ୍ଷୋ ରକ୍ଷମାଂ ଶରଣାଗତଂ। ସଂବତ୍ସରେ ଆଶ୍ୱିନ ମାସେ କୃଷ୍ଣପକ୍ଷେ ଅଷ୍ଟମାତିଥବାସେ ରୋହିଣୀ ନାମ ନକ୍ଷତ୍ରେ ପୁରୁଷଦାସସ୍ୟ ତସ୍ୟ ଧର୍ମପତ୍ନୀ ବବିତା ଦାସସ୍ୟ ଅଦ୍ୟ ସାମ୍ବତ୍ସରିକ ମହାଳୟା ବୀର ସାଧକ ପିତୃଲୋକାନାଂ ବୈକୁଣ୍ଠଲୋକେ ମହାକ୍ଷୁଧା ନିବାରଣାର୍ଥାୟ ଅମୃତଭଞ୍ଜନ ପ୍ରାପ୍ତାର୍ଥାୟ ତସ୍ୟ ପିତା ବାବା ନାଁ କୁହନ୍ତୁ।
ଧୀରେନ୍ଦ୍ରନାଥ।
ଆପଣଙ୍କ ବାବା କିଏ? ଧୀରେନ୍ଦ୍ର।
ଧୀରେନ୍ଦ୍ରନାଥ ପରିଡ଼ା।
ଧୀରେନ୍ଦ୍ରନାଥ ଦାସସ୍ୟ ତସ୍ୟ ପିତା ନାଗେଶ ଗୋତ୍ର ପରା?
ନାଗେଶ।
ନାଗେଶ ଗୋତ୍ର ତସ୍ୟ ପିତାମହ, ଜେଜେବାପା।
କାଶୀନାଥ, କାଶୀନାଥ।
ତସ୍ୟ ପିତାମହ କାଶୀନାଥ ଦାସସ୍ୟ ତସ୍ୟ ପ୍ରପିତାମହ, ତାଙ୍କ ବାପା।
ତାଙ୍କ ବାପା ଜାନ।
ତସ୍ୟ ପ୍ରପିତାମହ ଜଗନ୍ନାଥ ଦାସସ୍ୟ ତସ୍ୟ ମମି ଅଛନ୍ତି ଆପଣଙ୍କର?
ହୁଁ।
ଆଉ ଇଏର ଅଜାଙ୍କ ନାଁଟା କୁହନ୍ତୁ, ଆପଣଙ୍କର ମାଙ୍କର ବାବା।
ହାଡ଼ି ପାଣି, ହାଡ଼ି ପାଣି।
ଗୋତ୍ରଟା ନାଗେଶ ନା କହି?
ନାଗେଶ।
ନାଗେଶ ଗୋତ୍ର ମାତାମହ ହାଡ଼ିପାଣି ଦାସସ୍ୟ ତସ୍ୟ ପ୍ରମାତାମହ, ତାଙ୍କ ବାପା, ଅଜାଙ୍କର ବାପା।
ତାଙ୍କର ଜାଣି।
ତସ୍ୟ ନରସିଂହ ଦାସସ୍ୟ ତସ୍ୟ ବୃଦ୍ଧ ପ୍ରମାତାମହ ଶ୍ରୀରାମ ଦାସସ୍ୟ ତସ୍ୟ ନାଗେଶ ଗୋତ୍ର ମାତାମହୀ, ଆପଣଙ୍କ ଆଈ।
ଆଈ ପଦ୍ମାବତୀ।
ତସ୍ୟ ମାତାମହୀ ପଦ୍ମାବତୀ ଦାସସ୍ୟ ତସ୍ୟ ପ୍ରମାତାମହୀ, ତାଙ୍କ ଶାଶୁ, ଆଈଙ୍କର ଶାଶୁ।
ଜାଣି।
ତସ୍ୟ ପ୍ରମାତାମହୀ ଲକ୍ଷ୍ମୀ ଦାସସ୍ୟ ତସ୍ୟ ବୃଦ୍ଧ ପ୍ରମାତାମହୀ କମଳା ଦାସସ୍ୟ ଅଦ୍ୟ ସାମ୍ବତ୍ସରିକ ମହାଳୟା ସାତ ପିଣ୍ଡ ପ୍ରଦାନେ ମହାକ୍ଷୁଧା ନିବାରଣାର୍ଥାୟ ବ୍ରାହ୍ମଣାୟ ସନ୍ତୁଷ୍ଟାର୍ଥାୟ ବ୍ରାହ୍ମଣାୟ ଅନ୍ନଦାନଂ ଯଥେଚ୍ଛା ହିରଣ୍ୟଗର୍ଭ ଦକ୍ଷିଣା ସମ୍ପ୍ରତି ସ୍ୱସ୍ତି ଶୁଭଂ ସମର୍ପୟାମି। ଅୟସ ଲକ୍ଷଣୀ ସୌଭାଗ୍ୟବତୀ ଧନବତୀ ପୁତ୍ରବତୀ ସ୍ୱାବିଦ୍ୟା ମହାପ୍ରକାଶ ପଦ୍ୟ ଚନ୍ଦ୍ର ସ୍ୱାମୀଙ୍କ ଦୈବଙ୍କର କୋଟି ପରେ ବ୍ରାହ୍ମଣର ବାକ୍ୟ ଚାରି ଯୁଗର ସତ୍ୟ।
ତ ପୂଜା ପାଠ ସରିଗଲା, ମନ୍ଦିରରୁ ଆସିଲି। ମୁଁ ତ ସବୁବେଳେ ଶ୍ରଦ୍ଧାରେ ବାପାଙ୍କ ପାଇଁ କରେ। ତ ଏଇଠି ମୁଁ ନେଇଯାଇଛି 1 ଲିଟର କ୍ଷୀର। ଦେଖନ୍ତୁ, ମୁଁ ଏଇଠି ରସଗୋଲା କରିବି ତାକୁ, ତାପରେ ପୋଡ଼ା ରସଗୋଲା କରିବି। ଖାଇବାକୁ ବହୁତ ଟେଷ୍ଟି ଲାଗେ। ସେଥିପାଇଁ ଆପଣ ଚାହିଁଲେ କିଣିକି ରସଗୋଲା ଆଣିକି ବି ପୋଡ଼ା ରସଗୋଲା କରିପାରନ୍ତି। ତ ମୁଁ ନିଜେ ରସଗୋଲା ବନେଇଛି। ତ ରସଗୋଲା ବନେଇବାରେ ତ ବହୁତ ଇଜି। ଏଇଠି କ୍ଷୀର ମୁଁ ଭଲ ଭାବରେ ଫୁଟେଇ ଦେଲି। ଦେଖନ୍ତୁ, ଫୁଟେଇ ଦେଇକି ଲେମ୍ବୁ ଚିପୁଡ଼ିଲେ, ଆପଣ ଚାହିଁଲେ ଭେନେଗାରରେ କରିପାରିବେ, ଲେମ୍ବୁରେ କରିପାରିବେ, ଯେଉଁଥିରେ ବି କଲେ ପାଣି ଟିକେ ମିଶାଇବେ, ତାପରେ ଟିକେ ଟିକେ କରି ପକାଇକି ଗୋଳେଇବେ, ଡାଇରେକ୍ଟ ପକାଇବେନି। ଏଇଠି ମୁଁ ଟିକେ ପାଣି ନେଇଛି, ଲେମ୍ବୁ ଚିପୁଡ଼ି ଟିକେ ଟିକେ ମିଶାଇକି ପକାଇକି ଗୋଳଉଛି। ସେମିତି ଭେନେଗାର ନେଲେ ସେମିତି ପାଣିରେ ଟିକେ ଭେନେଗାର ପକାଇ ଟିକେ ଟିକେ ପକାଇକି ମିଶାଇବେ। ତ ଫ୍ରେଣ୍ଡ, ରେସିପିଟା ଭଲ ଲାଗିଲେ, ବ୍ଲଗ୍ଟା ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଏଇ ଦେଖନ୍ତୁ, ଛେନା ମୋର ଅଲରେଡ଼ି ଛିଡ଼ି ଆସିଲାଣି। ଏଥରକ ବେଶୀ କିଛି କରେନି, ସବୁବେଳେ କରେ କାକରା ପିଠା ଆଉ ବହୁତ ବହୁତ ଆଇଟମ୍ କରେ, ଦେଖାଏ ଆପଣଙ୍କୁ। କିନ୍ତୁ ଆଜି ମୋ ପୁଅର ଦେହଟା ବହୁତ ଖରାପ, ସେଥିପାଇଁ ମନଟା ଭଲ ଲାଗୁନି କରିବା ପାଇଁ। ଆକ୍ଚୁଆଲି ସିଏ ଟିକେ ଖାଇବା ପାଇଁ ସବୁ ଇଣ୍ଟରେଷ୍ଟ, ଆଉ ଯଦି ପିଲାଟାର ଦେହ ଖରାପ କ'ଣ କରିବି? କିନ୍ତୁ କରୁଛି ବାପାଙ୍କ ପାଇଁ ବୋଲି କଲି ଟିକେ। ଏଇ ଦେଖନ୍ତୁ, ତ ସିଏ ମୋତେ ଆଗରୁ କହିଥିଲା ଯେ ମାମା, ଏଥର ପୋଡ଼ା ରସଗୋଲା କରିବ, ସେଥିପାଇଁ କରିଥିଲି। କିନ୍ତୁ ସେଇ ସମୟରେ ହିଁ ତା ଦେହଟା ବହୁତ ଖରାପ ହେଇଯାଇଛି, ଜ୍ୱର, ପ୍ରବଳ ଜ୍ୱର, ପେଟ କାଟୁଛି, ପେଟ ବଥା, କ'ଣ କରିବି? ତ ଏଇଠି ମୋର ଛେନା ଅଲରେଡ଼ି ହେଇଗଲା। ତାକୁ ଏବେ ଆମେ ଛିଡ଼ିଗଲା, ତାକୁ ଆମେ କ'ଣ କରିବା, ଗୋଟେ ଏମିତି ପାଣି ନିଗିଡ଼ିଲା ଭଳିଆ ଛଣା ଯେଉଁ ଅଛି ନେବେ, ନହେଲେ ଡାଇରେକ୍ଟ କପଡ଼ାରେ ବି ପକାଇ ପାରିବେ। ମୁଁ ସେଥିରେ କଲେ କ'ଣ ଇଜି ଟିକେ ହେବ। ତଳେ ଗୋଟେ ମୁଁ ବର୍ତ୍ତନ ରଖିଦେଇଛି। ତାପରେ ଏଇ ଛଣାରେ ଗୋଟେ ପତଳା କପଡ଼ା ନେବେ, ତାପରେ ଧୀରେ ଧୀରେ କରିକି ସବୁ ଛେନା ଗୁଡ଼ା ଛାଣିଦେବେ। ହିଁ ଦେଖନ୍ତୁ, ସବୁ ଛାଣିଦେଲା ପରେ ସେ ସେଇଠି ଜମାଟ ବାନ୍ଧିଯିବ, ରହିଯିବ, ଆଉ ଯେଉଁ ଆମର ଛେନା ପାଣି ଗୁଡ଼ା ତଳେ ରହିଯିବ। ଏଇଠି ଦେଖନ୍ତୁ, ଏସବୁ ହେଇଗଲା। ଏଇଠି ଏ ଦେଖନ୍ତୁ, ଏମିତି ବଢ଼ିଆ ଭାବେ ଚିପୁଡ଼ିକି ବାହାର କରିଦେବେ। ଆଉ ମୁଁ ଅଲରେଡ଼ି ଆଗୁଆ ବି ବାହାର କରିଦେଇଛି, ପାଖରେ ରଖିଛି। ତାପରେ ଏଇ ଛେନାକୁ ଭଲ ଭାବରେ ଟିକେ ମାନେ ଆମର ପାଣିରେ ଧୋଇଦେବେ, ଭଲ ପାଣିରେ, ଯେଉଁଟାକି ଆମେ ଆମର ହଉ ଭିନେଗାର ହଉ କି ଲେମ୍ବୁ ହଉ ଛିଡ଼େଇଛେ ଛେନାଟା, ତ ସେ ବାସ୍ନାଟା ଯେମିତି ପଳେଇବା ପାଇଁ ଗୋଟେ ଟିକେ ପାଣି ପକାଇକି ତାକୁ ଭଲ ଭାବରେ ଗୋଳେଇକି ଧୋଇଦେବେ। ଧୋଇ ସାରିଲା ପରେ ତାକୁ ସବୁ ପାଣି ନିଗାଡ଼ିକି ତାକୁ ବାନ୍ଧିକି ଟିକେ ରଖିଦେବେ। ବାନ୍ଧିକି ଏମିତି ରଖିଦେଇକି ଉପରେ ଗୋଟେ ପ୍ରେସ୍ କରିକି, ମାନେ ଭାରି ଜିନିଷ ପ୍ରେସ୍ କରି ରଖିଲେ ଯେତିକି ପାଣି ଥିବ ସିଏ ନିଗିଡ଼ିଯିବ। ଏବେ ଛେନା ତ ବାନ୍ଧିକି ରଖିଥିଲେ। ଏବେ ଚାଲନ୍ତୁ ମୁଁ ଶିରା ଟିକେ ବନେଇବି। 1 କପ୍ ଚିନି ନେଇଛି, ସେଥିରେ ମୁଁ 1 କପ୍ ହିଁ ପାଣି ନେଇଛି। ତ ପାଣି ନେଇକି ଆକୁ ଭଲ ଭାବରେ ଟିକେ ଫୁଟେଇଦେବା, ଶିରା କରିକି ରଖିଦେବା। ଏଠି ଦେଖନ୍ତୁ, 1 କପ୍ ଆଉ ଅଧା ନେଇଛି ପାଣି ମୁଁ। ଏଠି ଏମିତି କରିକି ମୁଁ ଭଲ ଭାବରେ ଇଏ ଶିରା କରିଦେବା। ଏଠି ମୋର ଅଲରେଡ଼ି ଛେନାର ପାଣି ସବୁ ନିଗିଡ଼ି ଗଲାଣି, ଛେନା ଅଲରେଡ଼ି ରେଡ଼ି ହେଇଗଲାଣି। ତ ଏଠି ଶିରା ବି ଆମର ହେଇଗଲା। ତ ଏବେ ଚାଲନ୍ତୁ ନେକ୍ସଟ କାମ କରିବା, ରସଗୋଲା ତିଆରି କରିବା। ଏଇଠି ଦେଖନ୍ତୁ, ମୁଁ ଛେନାଟାକୁ କାଢ଼ିଦେଲି, କି ମସ୍ତ ଛେନା ହେଇଛି, ପରଫେକ୍ଟ ରସଗୋଲା ପାଗ ପାଇଁ ହେଇଛି, ପନିର ପାଗ ରସଗୋଲା ପାଗ ହେଇଛି। ଏମିତି କଲେ ବହୁତ ବଢ଼ିଆ ପନିର ବି ହେବ, ରସଗୋଲା ହେବ। ଆକୁ କ'ଣ କରିବେ, ଭଲ ଭାବରେ ଚକଟିବେ, ହାତରେ ମନ୍ଥି ମନ୍ଥିକି ଆକୁ ଚକଟିବେ ଭଲ ଭାବରେ। ଚକଟି ସାରିଲା ପରେ ଆକୁ ଛୋଟ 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 ଏମିତି ଗୁଳା କରିଦେବେ। ବିଲକୁଲ ବି ମାନେ ଯେଉଁ କହନ୍ତି ଛେନାଟା ଖଦଡ଼ା ରହିବନି, ଯେତେ ପାଲିସ ହେବ ରସଗୋଲା ଭଲ ହେବ, ନହେଲେ ରସଗୋଲା ଫାଟିଯିବ। ତ ଏବେ ମୁଁ ଫେର ଥରେ ଦେଖନ୍ତୁ 1 କପ୍ ଚିନି ନେଲି, ଆଉ ଚିନି ନେଇକି ତା ଦେହରେ ମୁଁ ଏବେ ପାଣି ଦେବି। 2 କପ୍ ପାଣି ଦେଇଛି। ଏଇଟା ଟିକେ ଫୁଟିବାକୁ ଛାଡ଼ିଦେବେ, ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ। ଅଲରେଡ଼ି ମୁଁ ରସଗୋଲା ଗୁଡ଼ା କରିକି ଛୋଟ ଛୋଟ ରଖିଦେଇଛି। ଏଇଠି ଦେଖନ୍ତୁ, ମୁଁ ଫୁଲ୍ ଆଞ୍ଚ ଦେଇଦେଇଛି, ଗ୍ୟାସ୍ ଦେଇଦେଇଛି, ସେ ଟିକେ ଫୁଟିଯିବ। ଏଇଠି ମୋ ରସଗୋଲା ଦେଖନ୍ତୁ, ଛୋଟ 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 କରିକି ରଖିଦେଇଛି। ଏଇଠି ଏବେ ଫୁଟିଗଲା ପରେ, ଟିକେ ଫୁଟିଗଲା ପରେ ଆପଣମାନେ କ'ଣ କରିବେ ନା, ଗୋଟେ ଗୋଟେ କରିକି ସେ ରସଗୋଲାଟା ପକାଇବେ। ମାନେ ଏକାଥରେ ପକାଇବେନି। ଏକାଥରେ ପକାଇଲେ କ'ଣ କି ଯେଉଁ ଫୁଟୁଛି ଯେଉଁଟା, ସେଇଟା ତା ଟେମ୍ପରେଚର୍ଟା କମିଯିବ। ସେଥିପାଇଁ ଟିକେ ଟିକେ ଛାଡ଼ିକି ଗ୍ୟାପ୍ରେ ଟିକେ ଟିକେ କରିକି ପକାଇବେ, ଗୋଟେ ଗୋଟେ କରିକି ଏମିତି ରସଗୋଲା ସବୁ ଗୋଟେ ଗୋଟେ ପକାଇଦେବେ। ଏ ଦେଖନ୍ତୁ, ମୁଁ ଏମିତି ଗୋଟେ ଗୋଟେ କରି ସବୁ ରସଗୋଲା ପକାଇ ଦେଇଛି। ପକାଇ ସାରିଲା ପରେ ତାକୁ କ'ଣ କରିବେ ନା, ଘୋଡ଼େଇ ଦେବେ କିଛି ସମୟ। ଟିକେ ଫୁଟିଗଲେ ତାକୁ ଟିକେ ଘୋଡ଼େଇ ଦେବେ। ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବେ। ରସଗୋଲା ମୋର ବହୁତ ପ୍ରିୟ, ରସଗୋଲା ଖାଇବାକୁ ମୋତେ ବହୁତ ଭଲ ଲାଗେ। ମିଠା ଜିନିଷ ହିଁ ମୋର ପ୍ରିୟ, କିନ୍ତୁ ରସଗୋଲା ବେଶୀ ପ୍ରିୟ। ଏଇ ଦେଖନ୍ତୁ, ପୁରା ଫୁଲି ଯାଇଛି ରସଗୋଲା ମୋର, ରେଡ଼ି ହେଇଗଲାଣି ପୁରା। ତାକୁ ମୁଁ ଟିକେ ବେଶୀ ଡିପ୍ରେ ଫୁଟେଇଦେଲି, କାରଣ ଯେହେତୁ ମୁଁ ପୋଡ଼ା କରୁଛି ସେଥିପାଇଁ। ଏ ଦେଖନ୍ତୁ, ଏଇଟା ଯେଉଁ ହେଇଗଲା, ଆକୁ ମୁଁ କାଢ଼ିଦେବି ଆଉ ଯେଉଁ ମୋର ଶିରା ରଖିଛି ତା ଦେହରେ ପକାଇଦେବି। କ'ଣ ପାଇଁ ନା ଏ ଶିରାରେ ପକାଇଦେଲେ ସେ ଆଉ ଟିକେ ମିଠା ଅଂଶଟା ଶୋଷିବ। ଗରମ ଗରମ ଶିରାଟା ବି ଟିକେ ଗରମ ଅଛି, ପକାଇଦେଇକି ତାକୁ ଟିକେ ଗୋଳେଇ ଦେବି। ତାପରେ ଚାଲନ୍ତୁ ଆମେ ଏବେ ରାବିଡ଼ି ତିଆରି କରିବା। ରାବିଡ଼ି ତିଆରି କରିବା ପାଇଁ ମୁଁ ଅଧା ଲିଟର କ୍ଷୀର ନେଇଛି। କ୍ଷୀର ନେଇକି ତା ଦେହରେ କ'ଣ କରିବା ନା, ଆମେ ଟିକେ ଯେଉଁ ଗୁଜୁରାତି କହୁଛନ୍ତି ତାକୁ କୁଟିକି ଟିକେ ପକାଇଦେବା, ଫ୍ଲେଭର୍ ପାଇଁ ଟିକେ ପକାଇଦେବା। ଆଉ ଗୋଟେ ପ୍ୟାକେଟ୍ ଅମୁଲ ପ୍ୟାକେଟ୍ ମୁଁ ପକାଉଛି। ମାନେ ଧରନ୍ତୁ ଆପଣ ଯଦି ଅମୁଲ ନେଉଛନ୍ତି, ବଡ଼ ସ୍ପୁନରେ ଗୋଟେ 2 ଚାମଚ ଅମୁଲ ପକାଇ ତାକୁ ଗୋଳେଇ ଦେବେ, ଭଲସେ ଗୋଳେଇ ଦେବେ। ଆଉ ଆମର ଯେଉଁ ମିଲ୍କ ମେଡ଼୍ କହୁଛନ୍ତି, ତାପରେ ଆମେ ତାକୁ ଆଡ଼୍ କରିବା 2-3 ଚାମଚ, ମାନେ କ୍ୱାଣ୍ଟିଟି ହିସାବରେ। ଆପଣ ତ ଜାଣିଛନ୍ତି, କ୍ୱାଣ୍ଟିଟି ହିସାବରେ ନେବେ। ହେଇ ଦେଖନ୍ତୁ, ମୁଁ ମିଲ୍କ ମେଡ଼୍ଟା ନେଇକି ଗୋଳେଇ ଦେଲି। ଆଉ ମିଠାଟା ପୋଡ଼ା ରସଗୋଲା ତ ଏତେ ଟେଷ୍ଟି ହେଇଥିଲା କୁହନ୍ତୁନି। ଦୋକାନରେ ତ ସବୁ ଜିନିଷ ମିଳୁଛି, କିନ୍ତୁ ଆମେ ଯଦି ଗୋଟେ ନିଜେ କରିବା ଗୋଟେ ଜିନିଷ, ବହୁତ ଖୁସି ଲାଗେ, ଖାଇବା ପାଇଁ ବି ଖୁସି ଲାଗେ। ମୋ ପୁଅର ଦେହ ଖରାପ ଥିଲା, ତଥାପି ସେ ସବୁ ଖାଇଦେଲା, ବହୁତ ବଢ଼ିଆ ଲାଗୁଛି କହିକି। ତା ପାଇଁ ହିଁ ବନେଇଥିଲି। ହେଇ ଦେଖନ୍ତୁ, ଏବେ ଗାଢ଼ା ହେଇଗଲାଣି, ଟିକେ ଫୁଟେଇଦେବା। ଗାଢ଼ା ହେଇଗଲେ ଗ୍ୟାସଟାକୁ ବନ୍ଦ କରିଦେବା। ଅଲରେଡ଼ି ମୋର ଏଇ ଦେଖନ୍ତୁ ହେଇ ଆସିଲାଣି, ଗାଢ଼ା ହେଇଗଲାଣି। ସିମ୍ରେ ମୁଁ ବସେଇଥିଲି, ଏବେ ଗାଢ଼ା ହେଇଗଲାଣି ଦେଖନ୍ତୁ। ତାପରେ ଟିକେ ଚିନି ପକାଇଦେବେ, ବେଶୀ ନାହିଁ।
ଆମେ ତ ଅଲରେଡ଼ି ରସଗୋଲାକୁ ଶିରାରେ ପକାଇଛେ, ସେଥିପାଇଁ ଜଷ୍ଟ ଟିକେ ଚିନି ପକାଇବେ। କ୍ୱାଣ୍ଟିଟି ଦେଖିକି ଆପଣମାନେ ପକାଇବେ, ଆପଣ ଯେତିକିଟା ରସଗୋଲା ସେମିତି ଆଇଡ଼ିଆ କରିକି ପକାଇବେ। ମୁଁ ଏଇଠି ଗୋଟେ ଚାମଚ ଚିନି ପକାଇଛି। ତାପରେ ଗୋଟେ ଜାଗା ନେବେ, ସେଇଟାକୁ କ'ଣ କରିବେ, ରସଗୋଲାକୁ ଚିପୁଡ଼ି ଦେବେ, ଶିରା ଗୁଡ଼ାକୁ ଚିପୁଡ଼ି ଦେବେ। ଚିପୁଡ଼ିକି ଗୋଟେ ଗୋଟେ କରିକି ସେଇଠି ରଖିଦେବେ। ଦେଖନ୍ତୁ, ତ ଏଇଠି ଆମେ ଗୋଟେ ଗୋଟେ ରସଗୋଲା ସବୁ ରଖିଦେବା। ଦେଖନ୍ତୁ, ଏମିତି କରିକି ସବୁ ସଜେଇକି ରଖିଦେବା। ଏଇଟା ଆପଣମାନେ ଗ୍ୟାସ୍ରେ ବି ମାନେ ପୋଡ଼ି ପାରିବେ, ଯେମିତି ଆମେ ସବୁ ପୋଡ଼ ପିଠା କରୁଛେ। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ରାବିଡ଼ି କରିଥିଲେ ତାପରେ ସବୁ ଗାର୍ନିସିଂ କରି ଦେଇଦେବା। ଆପଣ ଚାହିଁଲେ କେଶର ମଧ୍ୟ ଦେଇପାରିବେ। ମୋର ପିଲାମାନେ ଟିକେ କେଶର ଭଲ ପାଆନ୍ତିନି ବୋଲି ମୁଁ ଦେଲିନି। ଗ୍ୟାସ୍ରେ ଯଦି କରିବେ, କଡ଼େଇ ନେବେ, ଲୁଣ ଦେବେ। ଲୁଣ ରଖି ସାରିଲା ପରେ ଗୋଟେ ଗିନା ରଖିବେ, ତାପରେ ଏଇଟା ରଖିଦେବେ। ତ ମୁଁ ଓଭେନରେ ରଖୁଛି, ସେଇଥିପାଇଁ ଏଇଠି ଦେଖନ୍ତୁ 200 ଡିଗ୍ରୀ ସେଲସିୟସରେ ମୁଁ ରଖୁଛି, 10 ମିନିଟ୍ ପାଇଁ ରଖୁଛି। ତ ଏଇଠି ମୋର ଗୋଟେ ହେଇଯିବ। ଆପଣ ଗ୍ୟାସ୍ରେ ବି କରିପାରିବେ, ବିନା ଓଭେନରେ ଗ୍ୟାସ୍ରେ ବି ଏମିତି ପୋଡ଼ି ପାରିବେ। ଆମେ ପୋଡ଼ ପିଠା ଯେଉଁ ଭଳିଆ କରୁଛେ ସେ ଭଳିଆ କରିପାରିବେ। ଦେଖନ୍ତୁ, ମୁଁ 10 ମିନିଟ୍ ଟାଇମିଂଟା ଦେଇଥିଲି। 10 ମିନିଟ୍ ପରେ ମୋର ଅଲରେଡ଼ି ଏବେ ହେଇଗଲାଣି। ତ ମୁଁ ବନ୍ଦ ହେଇଗଲା, ମୁଁ ଏବେ ଖୋଲିକି ଦେଖୁଛି। ଏ ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଛି। ଆପଣମାନେ ଦେଖିପାରୁଥିବେ, ପୋଡ଼ିଯାଇଛି, ମସ୍ତ ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଏମିତି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ନିଜେ କରି ଖାଇଲେ ବହୁତ ଖୁସି ବି ଲାଗିବ। ଏ ଦେଖନ୍ତୁ, ଗରମ ହେଇଛି, ମୁଁ ଏବେ କାଢ଼ି ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ଖାଇବାକୁ ଟେଷ୍ଟି ଲାଗିବ। ଆଉ ନିଶ୍ଚୟ କରନ୍ତୁ। ଲାଗୁଥିଲା ଟେଷ୍ଟି ଲାଗୁଥିଲା, ଲାଗିବ ନାହିଁ, ଲାଗୁଥିଲା। ତ ଫ୍ରେଣ୍ଡ ମାନେ, ଆଉ କ'ଣ କ'ଣ ଆଇଟମ୍ କରିଛି ଚାଲନ୍ତୁ ଦେଖେଇଦେବି। ରସଗୋଲା କରିଥିଲି, ଘାଣ୍ଟ ତରକାରୀ କରିଥିଲି, ଆଉ ଏଇଠି ମୁଁ ଟିକେ କଷ୍ଟାର୍ଡ଼ କରିଥିଲି, ଆଉ କିଛି କରିନି ବେଶୀ। ତ ଚାଲନ୍ତୁ, ଏବେ ମୁଁ ନେଇକି ବାବାଙ୍କ ପାଇଁ ବାଢ଼ିଦେବି ଟିକେ। ଆଉ ଭାତ କରିଥିଲି, ସାଧା ଭାତ, ଏଇଠି ବାଢ଼ିଦେଲି, କାରଣ ମୋତେ ବହୁତ ଖୁସି ଲାଗେ ମୁଁ ବର୍ଷକୁ ଥରେ ଏମିତି କରିବା ପାଇଁ। ଆକ୍ଚୁଆଲି ଗାଁରେ କରିଥିଲେ, ଭାଉଜ କରିଥିଲେ, କିନ୍ତୁ ମୁଁ ତ ସବୁ ବର୍ଷ କରେ ନା, ମୋତେ ସେଇଟା ବହୁତ ଭଲ ଲାଗେ। ବାପା ମା' ତ ସମସ୍ତଙ୍କର ବାପା ମା', ତ ସେଥିପାଇଁ ମୁଁ ଶ୍ରଦ୍ଧାରେ ତାଙ୍କୁ ଦିଏ। ତ ଏଇଠି ମୁଁ ପାଣି ଛଡ଼େଇଦେଲି, ଦେଇଦେଲି ବାପାଙ୍କୁ। ଯେଉଁଠି ବି ଥାଆନ୍ତୁ ବାପା, ତାଙ୍କ ଆତ୍ମା ଶାନ୍ତି ଥାଉ। ଆଉ ତାଙ୍କୁ ବହୁତ ମିସ୍ କରୁଛି, ବହୁତ ବହୁତ ଭଲ ଥିଲେ ସିଏ। ଏବେ ପୁଅ ଦୁଇଟା ମୁଣ୍ଡିଆ ମାରୁଛନ୍ତି, ତାଙ୍କୁ ବି ଜ୍ୱର ହେଇଛି, ବଡ଼ଟାକୁ ମୁଣ୍ଡିଆ ମାରୁଛନ୍ତି। ଏଇଠି ଖରା ତ ପ୍ରବଳ ହେଇଛି। ତ ଏଇ ପିଲାଟାକୁ ବହୁତ ଜ୍ୱର ହେଇଛି, ସେ ବି ମାନେ ବହୁତ କଷ୍ଟରେ ଉପରକୁ ଆସିଲା। ସେଇଥିପାଇଁ ତା ପାଖରେ ମୁଁ ଛିଡ଼ା ହେଇଛି। ବହୁତ ମାନେ ବହୁତ ଜ୍ୱର ତାକୁ। ତ ରହୁଛି ଫ୍ରେଣ୍ଡ, ଦେଖା କରିବି ଆଉ ଗୋଟେ ଭିଡ଼ିଓରେ।